ଆଜି ଯୁବ ସାମ୍ବାଦିକ ଅରିନ୍ଦମ ଦାସଙ୍କର ଏକଦଶାହ। ଏ ଅବସରରେ ରାଜଧାନୀସ୍ଥିତ ଜୟଦେବ ଭବନରେ ଆୟୋଜିତ ହୋଇଛି ସ୍ମୃତି ସଭା। ଏ ସଭାରେ ବିଭିନ୍ନ ଗଣମାଧ୍ୟମର ସାମ୍ବାଦିକମାନେ ଯୋଗ ଦେଇଥିବା ବେଳେ କନକ ନ୍ୟୁଜ୍ର ସମ୍ପାଦକ ମନୋରଞ୍ଜନ ମିଶ୍ର, ନନ୍ଦିଘୋଷ ଟିଭିର ସମ୍ପାଦକ ଶିଶିର ଭଟ୍ଟମିଶ୍ର, ଓଟିଭିର ନ୍ୟୁଜ୍ ଏଡିଟର ରାଧାମାଧବ ମିଶ୍ର ପ୍ରମୁଖ ଯୋଗଦେଇ ଅରିନ୍ଦମଙ୍କ ସ୍ମୃତିଚାରଣ କରିଛନ୍ତି।
ଅରିନ୍ଦମ ମୋ ପାଇଁ ମୋର ସାନ ଭାଇ। ସବୁଦିନ ଆମ ଗହଣରେ ସେ ଥିବ, ଆମ ସ୍ମୃତି ଭିତରେ ସେ ଥିବ। ଆଉ ଆମେ ଯେତେବେଳେ ଗୋଟେ ଦୁଃସାହସିକ ରିପୋର୍ଟିଂର କଥା ଆସୁଥିବ, ସବୁବେଳେ ଅରିନ୍ଦମଙ୍କ କଥା ଆମ ମନକୁ ଆସୁଥିବ। ଆଉ ମୁଁ ଆଶା କରିବି, ସେ ଯେଉଁ ବାର୍ତ୍ତା ଦେଇଛନ୍ତି, ସେ ବାର୍ତ୍ତାକୁ ଆମେ ସମସ୍ତେ ପାଳନ କରିବା ଆଉ ଜୀବନକୁ ଆମ ନ୍ୟୁଜ୍ ଠାରୁ ଅଧିକ ଗୁରୁତ୍ୱ ଦେବା।
ଆଜି ଏକାଦଶାହରେ ଏତିକି କଥା ମୁଁ କହିବି, ଯେଉଁଟା ଅରିନ୍ଦମଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ହେବ, ଯଦି ଆମେ ସମସ୍ତେ ଯେଉଁମାନେ ଏଇ ପ୍ରଫେସନରେ ଅଛୁ, ଏଇ ବୃତ୍ତିରେ ଅଛୁ, ତାଙ୍କ ଏ ଘଟଣାରୁ କିଛି ଶିକ୍ଷା ଲାଭ କରିବା। ସାହସିକତା ସାମ୍ବାଦିକତା କରିବା ଏବଂ ସଚୋଟ ସାମ୍ବାଦିକତା କରିବା ଆମର ଧ୍ୟେୟ ଏବଂ ସେଥିରୁ ଆମେ କେବେ ନିବୃତ୍ତ ହେବା ନାହିଁ, କିନ୍ତୁ ସତର୍କତା ନିଶ୍ଚୟ ଅବଲମ୍ବନ କରିବା।
ଅରିନ୍ଦମ ଯାହା କରିକି ଯାଇଛି ତା ସାମ୍ବାଦିକତା କ୍ୟାରିୟରରେ, ଯେଉଁଭଳି ରିପୋର୍ଟିଂ କରିଛି, ଯେଉଁଭଳି କାର୍ଯ୍ୟଦକ୍ଷତା ସହିତ କାମ କରିଛି, ତା ପାଇଁ ଏକ ସ୍ୱତନ୍ତ୍ର ଛାପ ତିଆରି କରିଛି ବୋଲି ଆପଣମାନେ ସମସ୍ତେ ସହଯୋଗୀ ଭାବରେ ଏବଂ ସାଧାରଣ ଦର୍ଶକ ମଧ୍ୟ ତାକୁ ଝୁରି ହେଉଛନ୍ତି, ସବୁଦିନ ଝୁରି ମଧ୍ୟ ହେଉଥିବେ। ତାର ସ୍ଥାନ ଅପୂରଣୀୟ ଏବଂ ସିଏ ବ୍ୟକ୍ତିଗତ ଭାବେ ଯେଉଁଭଳି ମଣିଷଟିଏ ଥିଲା, ଯେଉଁଭଳି ନିସ୍ୱାର୍ଥପର ଭାବେ ସମସ୍ତଙ୍କ ପାଇଁ ସାହାଯ୍ୟ କରୁଥିଲା, କାମ କରୁଥିଲା, ମେଳାପି ଥିଲା, ବନ୍ଧୁବତ୍ସଳ ଥିଲା, ଯେଉଁଥିପାଇଁ କି ମଧ୍ୟ ସବୁବେଳେ ଆମ ଭିତରେ ମନ ଭିତରେ ସେ ହିସାବରେ ଅମର ହୋଇ ରହିବ।